ବରଷକ ପରେ ଆସିଛି ରଜ, ଆଉ ଆଜି ହେଉଛି ପହିଲି ରଜ। ବିଶେଷ କରି ଗାଁ ଗହଳିରେ ବହୁତ ଆନନ୍ଦ ଉଲ୍ଲାସର ସହିତ ରଜ ପର୍ବ ପାଳନ କରାଯାଉଛି। ବିଶେଷ କରି କୁଆଁରୀମାନଙ୍କର ପର୍ବ ହେଉଛି ରଜ ପର୍ବ। ସଜବାଜ ହୋଇ ସେମାନେ ଆଜି ମଉଜ କରୁଛନ୍ତି। 3 ଦିନ ଧରି ଏଭଳି ଚାଲିବ। ଏହି 3 ଦିନ କାମ ବନ୍ଦ ରୁହେ। ନୂଆ ଡ୍ରେସ୍ ପରିଧାନ କରି, ହାତରେ ମେହେନ୍ଦି କରି, ପାଦରେ ଅଳତା ଲଗାଇ, ମୁଣ୍ଡରେ ଚନ୍ଦନ ଟିପା ଲଗାଇ, ପାନ ଖାଇ ସମସ୍ତେ ମଉଜ କରୁଛନ୍ତି। ରଜର ଆଉ ଗୋଟିଏ ଆକର୍ଷଣ ହେଉଛି ଦୋଳି, ରଜ ଦୋଳି। ଦୋଳି ଖେଳୁଛନ୍ତି ଝିଅମାନେ। ରଜର ସ୍ୱତନ୍ତ୍ର ଗୀତ ବି ରହିଛି। ଘରେ ଘରେ ବିଭିନ୍ନ ପ୍ରକାରର ପିଠାପଣା ତିଆରି କରାଯାଇଛି। ପୋଡ଼ ପିଠାରେ ରହିଛି ସ୍ୱତନ୍ତ୍ର ଆକର୍ଷଣ। ପୋଡ଼ପିଠା ଖାଇ ମଜା କରୁଛନ୍ତି ସମସ୍ତେ। ତା ସହିତ ରଜ ପାନର ବି ରହିଛି ସ୍ୱତନ୍ତ୍ରତା, ବେଶ ଚାହିଦା। ରଜ ସମୟରେ ତାସ ବାଗୁଡ଼ି ଖେଳ ମଧ୍ୟ କରାଯାଇଥାଏ। ରଜ ପାଳନ ପାଇଁ କେତେକ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ ହୋଇଛି। ତ ଆଜି ଗାଁ ଗହଳିରେ, ସହର ବଜାରରେ ସବୁଠି ରଜ ପର୍ବର ଧୁମ୍। ଆମ ସହିତ କେନ୍ଦ୍ରାପଡ଼ାରୁ ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଯୋଡ଼ି ହେଉଛନ୍ତି ଏବଂ ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଅଛନ୍ତି ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍। ମନୋଜ, ଜାଣିବା ପାଇଁ ଚାହିଁବୁ ଯେ କେମିତି କ'ଣ ପ୍ରସ୍ତୁତି କରାଯାଇଛି, କେମିତି କ'ଣ କେନ୍ଦ୍ରାପଡ଼ା ତ ନିଜର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ସେଠି ଆଜି ରଜ ପର୍ବର ପାଳନ କିଭଳି ଭାବରେ କରାଯାଉଛି?
ଦେଖନ୍ତୁ, ସକାଳୁ ସକାଳୁ ଯଦି କୁହାଯାଏ ରଜରେ ହେଉଛି, ଯେତେବେଳେ କୁହାହଉଥିଲା ଦୋଳି, ହଁ, ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ କୁହାଯାଉଛି ରଜରେ ଦୋଳି, ଏ ହେଉଛି ମନ ପବନର ଦୋଳି, ଯୋଉଠିକି ପୁରୁଣା କଥାକୁ ଛାଡ଼ି ନୂତନ ଭାବେ ଆଗକୁ ଯିବାର ଇଏ ହେଉଛି ପ୍ରୟାସ। ସମସ୍ତେ କିଭଳି ମନରେ ଖୁସି ରହିବେ, ଆନନ୍ଦ ରହିବେ ଏବଂ ଆନନ୍ଦ ଉଲ୍ଲାସରେ ପରିବାର ସହିତ କିଭଳି ରହିବେ। ଯିଏକି ରଜରେ ଦୋଳି ଖେଳୁଛନ୍ତି, ଏ ଦୋଳିରେ କେମିତି ଆଜିର ହେଉଛି ରଜର ସ୍ପେଶାଲ ହେଉଛି ଦୋଳି।
ଦୋଳି ଖେଳି ବହୁତ ଭଲ ଲାଗୁଛି। ଏଇ ଦିନକୁ ଆମେ ବହୁତ ଦିନ ଅପେକ୍ଷା କରିଥିଲୁ। ରଜ ଆସିବ, ଆମେ ଦୋଳି ଖେଳିବୁ, ନୂଆ ଡ୍ରେସ୍ ପିନ୍ଧିବୁ, ପୋଡ଼ପିଠା ଖାଇବୁ, ପାନ ଖାଇବୁ। ବହୁତ ବି ଭଲ ଲାଗୁଛି ଦୋଳି ଖେଳିକି। ଆଉ ଆଜିର ମାନେ ଖରାରୁ ବି ଟିକେ ବହୁତ ମାନେ ଆରାମ ମିଳିଛି। ପାଗଟା ବି ବହୁତ ଭଲ କରିଛି। ବହୁତ ଏକ୍ସାଇଟେଡ ଅଛୁ।
ଯେତେବେଳେ ସକାଳୁ ସକାଳୁ ଦେଖନ୍ତୁ କୁନି ଝିଅଟି ଦୋଳି ଖେଳୁଛି। ସକାଳୁ ସକାଳୁ କଣ କରୁଛ କହିଲେ?
ସକାଳୁ ସକାଳୁ ଆମେ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଗୁରୁଜନମାନଙ୍କୁ ନମସ୍କାର କରିଛୁ, ଆଉ ପାନ ଖାଇଛୁ, ପୋଡ଼ପିଠା ଖାଇଛୁ, ଆଉ ଦୋଳି ବି ଖେଳୁଛୁ।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଯାହା ଶୁଣୁଥିଲେ ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ। ଆଉ ଯେତେବେଳେ ପିଲାମାନେ ଅଛନ୍ତି, ଯାହାକୁ ସ୍ପେଶାଲ ଝିଅମାନେ, ଯେତେବେଳେ ସକାଳୁ ସକାଳୁ ଝିଅମାନେ ଗାଧେଇ ପିଧେଇକିରି ବର୍ତ୍ତମାନ ସେମାନେ ମେକଅପ୍ ନେଇକି ଆସିଛନ୍ତି, କେତେ ଖୁସି?
ବହୁତ ଖୁସି ଅଛି।
କଣ ଖାଇଛନ୍ତି ଆଜି?
ପୋଡ଼ପିଠା।
ଆଉ କଣ?
ପାନ, ମିଠା।
ଆପଣ କଣ ଖାଇଛନ୍ତି ସକାଳୁ?
ପୋଡ଼ପିଠା, ଆଉ କିଛି ଖାଇନି।
ଆଚ୍ଛା, ସକାଳୁ ସକାଳୁ ରଜକୁ ନେଇ ସ୍ପେଶାଲ କଣ ରଖିଛନ୍ତି ସବୁ, କୁଆଡେ କଣ କରିବେ ଆଜି ପ୍ରୋଗ୍ରାମ?
ଆଜି ସାଙ୍ଗମାନଙ୍କ ସହିତ ବସି ଖେଳିବୁ, ଗୁରୁଜନମାନଙ୍କ ସହିତ ବସି ଗପିବୁ, ଲୁଡୁ ଖେଳିବୁ, ତାସ ଖେଳିବୁ, ଚେସ୍ ଖେଳିବୁ, ମିଠା ଖାଇବୁ, ଆଉ ବହୁତ ଏନ୍ଜୟ କରିବୁ।
କେତେ ଖୁସି?
ବହୁତ ଖୁସି ଅଛି, କାରଣ ଆଜି ଦିନଟା ବହୁତ ଭଲ ଆଉ ସମସ୍ତେ ବହୁତ ବି ଏକ୍ସାଇଟେଡ୍ ଅଛନ୍ତି କି ଆଜି ରଜ, ସମସ୍ତେ ଅପେକ୍ଷା କରିଥାନ୍ତି। ଆଉ ଆମେ ଆଜି ବହୁତ ସାରା ଖେଳ ଖେଳିବୁ, ଯେମିତିକି ଲୁଡୁ ଖେଳିବୁ, ଚେସ୍ ଖେଳିବୁ, ଆଉ ଆମେ ଆଜି ପୋଡ଼ପିଠା ଖାଇଛୁ, ତାପରେ ଛେନାପୋଡ଼ ଖାଇଛୁ, ବହୁତ ସାରା ଫଳ ସବୁ ଖାଇଛୁ।
ଯେତେବେଳେ ଦେଖିବା, ଯେତେବେଳେ ପାରମ୍ପରିକ ପର୍ବ ହେଉଛି ରଜ, ରଜରେ ଯୋଉମାନେ ଅଛନ୍ତି ଦେଖନ୍ତୁ ସକାଳୁ ସକାଳୁ ତାସର ଆସର ଜମିଛି, ବର୍ତ୍ତମାନ ଚେସ୍ର ଆସର ଜମିଛି। କିଭଳି ଭାବରେ ମାଉସୀ ଦେଖୁଛନ୍ତି, କେତେ ଆନନ୍ଦ ଆଜି?
ଭାରି ଖୁସି ଲାଗୁଛି ଦେଖିଲାଠୁ।
କାହିଁକି?
ଆଉ ସମସ୍ତେ ଇଏ ଅଛନ୍ତି, ରଜରେ ପୋଡ଼ପିଠା ଆଉ ସବୁ ଅନ୍ୟାନ୍ୟ ପିଠା ପଣା ସବୁ ହଉଛି।
ଦେଖନ୍ତୁ, ରଜର ଯେତେବେଳେ ପୋଡ଼ ପିଠା, ମିଠା,
ସମସ୍ତେ ନିଜ ନିଜ ଅନ୍ଦାଜରେ ଭିନ୍ନ ଭିନ୍ନ ପ୍ରଣାଳୀରେ ଆମେ କହିପାରିବା ଯେ ରଜର ମଉଜକୁ ପାଳନ କରୁଛନ୍ତି ହର୍ଷ ଉଲ୍ଲାସର ସହିତ। କେନ୍ଦ୍ରାପଡ଼ାରୁ ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ, ତମାମ ସୂଚନା ଏବଂ ଆଲୋଚନା ପାଇଁ। କେନ୍ଦ୍ରାପଡ଼ାରୁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଥିଲେ। ସାଲେପୁର ଯିବା, ପ୍ରତିନିଧି ଆମ ସହିତ ମନୋଜ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ମନୋଜ, ସାଲେପୁରରେ କେମିତି କ'ଣ ଆୟୋଜନ କରାଯାଇଛି? ସାଲେପୁର ମିଠା ପାଇଁ ପ୍ରସିଦ୍ଧ, ମିଠା ଖିଆର ଏ ପର୍ବ, ମଉଜ କରିବାର ଏ ପର୍ବ, କୁମାରୀମାନଙ୍କର ଏ ପର୍ବ ପାଇଁ ସ୍ୱତନ୍ତ୍ର ଆୟୋଜନ କ'ଣ ସାଲେପୁରରେ?
ଦେଖନ୍ତୁ, ଯେମିତି ଆପଣ ସୂଚନା ଦେଉଥିଲେ, ଆମେ ଏବେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଗୋପପୁର ଗାଁରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଗାଁର ଚିତ୍ର। ଗାଁର ରାସ୍ତାରେ ହିଁ ରଜ ମହୋତ୍ସବ ର ଆୟୋଜନ କରାଯାଇଛି ଏବଂ ଗାଁରେ ହିଁ ତମାମ ଦୋଳି ଲଗାଯାଇଛି। ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ଦୋଳି ଲଗାଯାଇଛି, ପିଠାପଣାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ରଜ ଗୋଟେ ପର୍ବ ଯୋଉଠି ବିଭିନ୍ନ ପ୍ରକାର ପିଠା କରାଯାଇଥାଏ, ଆପଣ ଦେଖୁଥିବେ ଏଠି ପୋଡ଼ ପିଠା କରାଯାଇଛି ଏବଂ ବିଭିନ୍ନ ପ୍ରକାର ପିଠା କରାଯାଇଛି, ମିଠା କରାଯାଇଛି, ପାନ ମଧ୍ୟ ଅଛି। ପରସ୍ପର ପାନ ଖୁଆଖୁଇ ହଉଛନ୍ତି। ଇଏ ହେଉଛି ରଜର ମଜା। ଗାଁରେ ରଜର ଗୋଟେ ସ୍ୱତନ୍ତ୍ର ମଜା ଥାଏ। ଯୋଉମାନେ ସହରରେ ରୁହନ୍ତି, ସେମାନେ ଗାଁକୁ ଆସନ୍ତି ଏବଂ ଗାଁରେ ରଜ ପାଳିବା ସ୍ୱତନ୍ତ୍ର ଭାବରେ ତାର ଗୋଟେ ନିଆରା ଆନନ୍ଦ ଥାଏ। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ଏ ପିଠା ସବୁ ଆପଣ କେମିତି ତିଆରି କରୁଛନ୍ତି, କଣ କଣ ସବୁ ପିଠାରେ ମିଶେ, କଣ କହିବେ?
କାଜୁ, କିସମିସ, ନଡ଼ିଆ, ଛେନା ପକା ହେଇକି ଆମର ପିଠା ତିଆରି ହେଇଛି। ପୋଡ଼ ପିଠା ତିଆରି କରୁଛୁ ରଜରେ। ଚକୁଳି, ଇଟିଲି, ମିଠା ଆଉ ପାନ ଖାଇ ମଜା କରୁଛୁ।
ଦେଖନ୍ତୁ, ରଜ ପାନ ଖାଇ ସେମାନେ ମଜା କରୁଛନ୍ତି। ଆପଣ ଦେଖୁଥିବେ ଏଠାରେ କିଭଳି ଭାବରେ ବିଭିନ୍ନ ପ୍ରକାର ପିଠାର ଆୟୋଜନ କରାଯାଇଛି ଏବଂ ଇଏ ହେଉଛି ରଜ। ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଦୋଳି ଲଗାଯାଇଛି। ଯୋଉ ଝିଅମାନେ ବାହାରେ ଥିଲେ, ସେମାନେ ଗାଁକୁ ଫେରିଛନ୍ତି। ଗାଁର ଝିଅ, ବୋହୂ, କୁଆଁରୀ ସମସ୍ତେ ଏକାଠି ହେଇଛନ୍ତି ରଜ ଖେଳରେ। ଆପଣ ଏପଟେ ଚିତ୍ର ଦେଖୁଥିବେ, ଯେହେତୁ ଫୁର୍ସତର ସମୟ, ତାସର ପାଲି ଏଠାରେ ଅଛି। ଗାଁର ଲୋକମାନେ, ବରିଷ୍ଠ ଲୋକମାନେ ଏବଂ ପୁଅ ପିଲାମାନେ ତାସ ଖେଳରେ ମସଗୁଲ ହେଇଛନ୍ତି। ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ମଉସା, ରଜ 3 ଦିନ ପୁରା କାମ କିଛି ନାହିଁ, ତାସ ଖେଳର ଆସର ହଉଛି। ଆପଣ ପିଲାଦିନ ରଜ, ଇଏ ବେଳ ରଜ କେତେ ମଉଜ ଦେଖୁଛନ୍ତି?
ଇଏ ଯୋଉ 2023ର ରଜ ପୁରା ଉପଲବ୍ଧି ହଉଛି। ଆଉ ଏଠି ଆମେ ତାସ ଖେଳୁଛୁ, ଆଉ ଛୁଆ ବି ଝୁଲଣ ଖେଳୁଛନ୍ତି, ଆଉ ଏମିତି ସବୁ ଚାଲିଛି ଆମର। ଏ 2013ରୁ 23 ଯାକେ ଇଏ ରଜ ଉତ୍ସବ ପାଳନ ହେଲାଣି ଏଠି।
ଦେଖନ୍ତୁ, ଯେମିତି ସୂଚନା ଦଉଥିଲେ, ରଜ ସମ୍ପୂର୍ଣ୍ଣ ଭାବରେ ମସଗୁଲ ହେଇଛି। ଗୋଟେ ଛୋଟ ପିଲା ଅଛି, କଣ ସକାଳୁ କଣ ସବୁ ଖିଆ ଖିଆ ହେଇଛି?
ସକାଳୁ ଆମେ ଗାଧେଇକି ବଡମାନଙ୍କୁ ନମସ୍କାର ହୋଇ ଆସିଛୁ ଦୋଳି ଖେଳିବା।
କଣ ଖାଇଛ?
ପିଠା ଆଉ ତରକାରୀ।
ଦେଖନ୍ତୁ, ଯେମିତି ସୂଚନା ଦଉଥିଲେ ଯେ ଆଜି ସକାଳେ ସମସ୍ତେ ପିଠା ଖାଇଛନ୍ତି ଏବଂ ବିଭିନ୍ନ ପ୍ରକାର ପିଠାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ରଜ କମିଟି ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଇଏ ହେଉଛି ରଜ ଖେଳର ଚିତ୍ର। ତମାମ ବୟସର ସବୁ ବର୍ଗର ଲୋକ ଏଠାରେ ସାମିଲ ହେଇଛନ୍ତି। ପିଠା ମିଠା ସାଙ୍ଗକୁ ଦୋଳି ଖେଳ ସମ୍ପୂର୍ଣ୍ଣ ଭାବରେ ରଜ ଯେତେ ଦିନ ବଢି ବଢି
ଲାଗିଛି ଏବଂ ସମସ୍ତେ, ଖାସ କରି କୁନି କୁନି ପିଲାମାନେ, କୁନି କୁନି ଝିଅମାନେ କୁଆଁରୀମାନଙ୍କର ଏହି ପର୍ବକୁ ବଡ଼ ହର୍ଷ ଉଲ୍ଲାସର ସହିତ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ, ତମାମ ସୂଚନା ଏବଂ ଆଲୋଚନା ପାଇଁ।